ଚାଷୀମାନଙ୍କୁ ରାଜ୍ୟ ସରକାରଙ୍କର ଏକ ବଡ଼ ଉପହାର। ତେବେ କ'ଣ ସେ ଉପହାରଟି ରହିଛି, ନିଶ୍ଚିତ ଭାବରେ ମୁଁ ଏ ଭିଡ଼ିଓରେ କହିବି। ତେବେ ତା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ 2019-20 ଆର୍ଥିକ ବର୍ଷ ପାଇଁ ବିଧାନସଭାରେ ଉପସ୍ଥାପିତ ହୋଇଛି ରାଜ୍ୟ ବଜେଟ୍। ପଞ୍ଚମ ପାଳିର ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍ରେ କୃଷକଙ୍କୁ ଗୁରୁତ୍ୱ ଦେଇଛନ୍ତି ନବୀନ ସରକାର। କାଳିଆ ଯୋଜନାଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଚାଷୀଙ୍କ ପାଇଁ କୋଟି କୋଟି ଟଙ୍କାର ଭଣ୍ଡାର ଖୋଲିଛନ୍ତି ରାଜ୍ୟ ସରକାର। କେବଳ ଚାଷୀ ନୁହନ୍ତି, ବରଂ କ୍ଷୁଦ୍ର ଚାଷୀ, ଭୂମିହୀନ ଚାଷୀ, ନାମମାତ୍ର ଚାଷୀଙ୍କୁ ମଧ୍ୟ ବିଭିନ୍ନ ଯୋଜନାରେ ସହାୟତା ଦେବାକୁ ବଜେଟ୍ରେ ଘୋଷଣା କରିଛନ୍ତି ସରକାର। କୃଷି ପାଇଁ ବଜେଟ୍ର 20,741 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଆଉ ଏସବୁ ଭିତରେ କୃଷକଙ୍କର ଆର୍ଥିକ ସମସ୍ୟାକୁ ଦୃଷ୍ଟିରେ ରଖି ବଜେଟ୍ର କୃଷି ଋଣ ବାବଦକୁ 800 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ତେବେ ଚାଷୀଙ୍କ ପାଇଁ ସରକାରଙ୍କର ବଡ଼ ଉପହାର। ଠିକ୍ ସମୟରେ ଋଣ ପରିଶୋଧ କଲେ ମିଳିବ ପୁରସ୍କାର। ଚାଷ ପାଇଁ କୃଷକଙ୍କର ଆର୍ଥିକ ସହାୟତା ପ୍ରଦାନ କରିବା ଓ ଠିକ୍ ସମୟରେ ଚାଷୀଙ୍କୁ ଋଣ ପରିଶୋଧ କରିବା ପାଇଁ ପ୍ରୋତ୍ସାହିତ କରିବାକୁ ନୂଆ ଫର୍ମୁଲା ଆପଣାଇଛନ୍ତି ସରକାର। ଆଉ ଏହି ଫର୍ମୁଲାର ଗୋଟିଏ ଲକ୍ଷ୍ୟ, ଠିକ୍ ସମୟରେ ଋଣ ପରିଶୋଧ କର ଓ ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନିଅ। ଏହା ପୂର୍ବରୁ ଚାଷ କାର୍ଯ୍ୟ ପାଇଁ କୃଷକ ଋଣ ନେଉଥିଲେ ମଧ୍ୟ ଠିକ୍ ସମୟରେ ସୁଝୁନଥିଲେ। ଏପରିକି କିଛି ଚାଷୀ ଋଣ ନେଇ ଟଙ୍କା ଫେରାଉ ମଧ୍ୟ ନଥିଲେ। ତେଣୁ ଚାଷୀଙ୍କ ଋଣ ପରିଶୋଧ ପାଇଁ ପ୍ରୋତ୍ସାହିତ କରିବାକୁ ବିନା ସୁଧରେ ଋଣ ଫର୍ମୁଲା ଆପଣାଇଛନ୍ତି ରାଜ୍ୟ ସରକାର। ଆଉ ଏହି ଘୋଷଣା ଅନୁଯାୟୀ ଠିକ୍ ସମୟରେ ଋଣ ପରିଶୋଧ କରି ଚାଷୀଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ଦେବାକୁ ଘୋଷଣା କରିଛନ୍ତି। ପୂର୍ବରୁ ଚାଷୀଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ 1% ସୁଧରେ ଓ 50,000ରୁ ଉର୍ଦ୍ଧ୍ୱରେ ରାଶିର ଋଣକୁ 2% ରିହାତି ସୁଧରେ ଯୋଗାଇ ଦେଉଥିଲେ ନବୀନ ସରକାର। କିନ୍ତୁ ଏଣିକି ଠିକ୍ ସମୟରେ ଋଣ ପରିଶୋଧ କରୁଥିବା କୃଷକମାନଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୌଣସି ସୁଧ ଦେବାକୁ ପଡ଼ିବ ନାହିଁ। ଏହି ସୁଧ ରିହାତି ନିମନ୍ତେ 2019ରୁ 20 ଆର୍ଥିକ ବର୍ଷ ପାଇଁ 800 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ତେବେ ନିଶ୍ଚିତ ଭାବରେ ଏହା ହିଁ ହେଉଛି ଏକ ବଡ଼ ଉପହାର କୃଷକଙ୍କ ପାଇଁ। ଯଦି ସେ ଠିକ୍ ସମୟରେ ଋଣଟିକୁ ସୁଝି ଦେଇଛନ୍ତି, ତେବେ ତାଙ୍କୁ କୌଣସି ପ୍ରକାର ସୁଧ ଦେବାକୁ ପଡ଼ିବ ନାହିଁ। ତେବେ ଆଜିର ଭିଡ଼ିଓରେ ମୁଁ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଆସିଲେ ନିଶ୍ଚିତ ଭାବରେ ସେୟାର କରିନିଅନ୍ତୁ ଏବଂ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ।